ଶୁଭ ସକାଳ ବନ୍ଧୁଗଣ। ଆଜିର ଆଉ ଗୋଟେ ନୂଆ କରେଣ୍ଟ ଆଫେୟାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ସଣ୍ଡେ ପାଇଁ ଆମର କ୍ଲାସ୍ ବନ୍ଦ ରହିଯାଇଥିଲା, ତ ଆମର Monday to Saturday regularly class ହେବ। ଠିକ୍ ଅଛି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ ନ୍ୟୁଜ୍କୁ। Which country declared end of the Marburg virus outbreak announced by WHO? ୟାର ଆନ୍ସର ହେଉଛି ରାୱାଣ୍ଡା। କେଉଁ କଣ୍ଟ୍ରି ମାର୍ବର୍ଗ ଭାଇରସର ଏଣ୍ଡ ହେଇଯାଇଛି ବୋଲି ଆନାଉନ୍ସମେଣ୍ଟ କରିଛି? ୟାର ଆନ୍ସର ହେଉଛି ରାୱାଣ୍ଡା। ରାୱାଣ୍ଡା ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ଯେଉଁଟାକି ଆଫ୍ରିକାରେ ଅଛି। ତ ସେଠି ମାର୍ବର୍ଗ ଭାଇରସର ବହୁତ ବଡ଼ ମାନେ ଭାଇରାଲ ଦେଖାଯାଇଥିଲା, ଯେଉଁଟାକି ଏଣ୍ଡ ହେଇଯାଇଛି ବୋଲି ସେ କଣ୍ଟ୍ରି ଆନାଉନ୍ସମେଣ୍ଟ କରିଛି। ଏ ମାର୍ବର୍ଗ ଭାଇରସର ଭେକ୍ଟର ହେଉଛି ଫ୍ରୁଟ୍ ବ୍ୟାଟ୍, ଯେଉଁଟାକି ଆମର ବାଦୁଡ଼ି। ୟାର ଏଇ ଭାଇରସର ସିମ୍ପଟମ୍ ଗୁଡ଼ା ହେଲା କ'ଣ ନା ଜ୍ୱର ହେବା, ସ୍ୱେଲିଂ ହେବା, ଆଖିରୁ ରକ୍ତ ପଡ଼ିବା, ଏଇସବୁ ଜିନିଷ ହେଉଛି ତାର ଲକ୍ଷଣ। ଠିକ୍ ଅଛି, ତ ଏବେ ରାୱାଣ୍ଡା ଡିକ୍ଲେୟାର କରିଛି କି ତାଙ୍କ କଣ୍ଟ୍ରି ଟୋଟାଲ ରୂପରେ ମାର୍ବର୍ଗ ଭାଇରସର ଆଉଟବ୍ରେକ୍ରୁ ଏଣ୍ଡ ହେଇଯାଇଛି। ଠିକ୍ ଅଛି, ତ WHOର ହେଡ଼କ୍ୱାର୍ଟର ଅଛି ଜେନେଭାରେ। WHOର ହେଡ଼୍ ଅଛନ୍ତି ଡକ୍ଟର ଟେଡ୍ରୋସ୍। ନେକ୍ସଟ ନ୍ୟୁଜ୍କୁ ଯିବା। Which country approved the construction of the world's largest dam over the Brahmaputra River? ୟାର ଆନ୍ସର ହେଉଛି ଚାଇନା। ବ୍ରହ୍ମପୁତ୍ର ରିଭର ଉପରେ କେଉଁ କଣ୍ଟ୍ରି ଲାର୍ଜେଷ୍ଟ ଡ୍ୟାମ୍ ବନେଇବ ବୋଲି ତାର ଆପ୍ରୁଭମେଣ୍ଟ କରିଦେଇଛି, ସେଇଟା ହେଉଛି ଚାଇନା। ଚାଇନା ଯେଉଁଟାକି ଆମର ବ୍ରହ୍ମପୁତ୍ର ନଦୀ ଯେଉଁଟାକି ଆମର ତିବ୍ବତରୁ ବାହାରିଛି, ସେଇଟା ଚାଇନାରେ ବି କିଛି ପାର୍ଟ ତାର ଅଛି, ଯାହା ଉପରେ କି ଚାଇନା ଗୋଟେ ବହୁତ ବଡ଼ ଡ୍ୟାମ୍ ବନେଇବା ପାଇଁ ପ୍ଲାନିଂ କରିଛି। ଆଉ ଏଇ ଜିନିଷଟା ହେଲା ପରେ ଆମ କଣ୍ଟ୍ରିର ୱାଟର ସପ୍ଲାଏ ଯାହା ହେଲେ ବି କିଛି ମାତ୍ରାରେ ଆଫେକ୍ଟେଡ଼ ହେବ, ତ ସେଇଟା ଆମ କଣ୍ଟ୍ରି ପାଇଁ ଠିକ୍ ନୁହେଁ। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Madhya Pradesh plan to relocate 15 tigers to which state? Madhya Pradesh plan କରିଛି ତାର ଯେଉଁ ଷ୍ଟେଟ୍ରେ ଟାଇଗର ଗୁଡ଼ା ଅଛି ତାକୁ ସେଥିରୁ 15ଟା ଟାଇଗରକୁ ଅଲଗା ଷ୍ଟେଟ୍ରେ ରିଲୋକେଟ୍ କରିବ। କେଉଁଥିପାଇଁ ନା ତାର ବଂଶ ବୃଦ୍ଧି କରିବା ପାଇଁ ଅଲଗା ଅଲଗା ଷ୍ଟେଟ୍ରେ ଟାଇଗରର, ସେଥିପାଇଁ ସେଇଟା ସେ 15ଟା ଟାଇଗରକୁ ରିଲୋକେଟ୍ କରୁଛି। ସେ ଯେଉଁ 15ଟା ଟାଇଗରକୁ ରିଲୋକେଟ୍ କରୁଛି, ସେଇଟା ତିନିଟା ଷ୍ଟେଟ୍ରେ ସେମାନେ ରିଲୋକେଟ୍ କରୁଛନ୍ତି। ଗୋଟେ ହେଉଛି ରାଜସ୍ଥାନ, ଗୋଟେ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ଓଡ଼ିଶା। ରାଜସ୍ଥାନ ଆଉ ଛତିଶଗଡ଼ର ତ କେଉଁଠି ରିଲୋକେଟ୍ ହେବ ସେଇଟା ନ୍ୟୁଜ୍ ଆସିନି, କିନ୍ତୁ ଓଡ଼ିଶାରେ ଆମର ଶିମିଳିପାଳରେ ତିନିଟା, ସେଥିରୁ 15ଟାରୁ ତିନିଟା ଟାଇଗରକୁ ରିଲୋକେଟ୍ କରାଯିବ। ଠିକ୍ ଅଛି, ମଧ୍ୟପ୍ରଦେଶର କେତେଟା ଫେମସ୍ ଟାଇଗର ରିଜର୍ଭ ହେଲା Kanha National Park, Pench National Park, Bandhavgarh National Park. ଠିକ୍ ଅଛି, ତ ଟାଇଗର ଡେ ଆମର ସେଲିବ୍ରେଟ୍ ହେଉଛି ଆନୁଆଲି 29 January, sorry 29 ଜୁଲାଇରେ ଆମର ଆନୁଆଲି ଟାଇଗର ଡେ ସେଲିବ୍ରେଟ୍ ହେଉଛି। ନେକ୍ସଟ ନ୍ୟୁଜ୍କୁ ଯିବା। Which country's universities are set to establish campuses at Gift City? Gift City ଯେଉଁଟାକି ଆମର ଗୁଜୁରାଟର ଗାନ୍ଧୀନଗରରେ ଅଛି, ସେଠି କେଉଁ କଣ୍ଟ୍ରିର ୟୁନିଭର୍ସିଟି ତାର କ୍ୟାମ୍ପସ୍ ସବୁ ତିଆରି କରିବ? ସେଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଗିଫ୍ଟ ସିଟି ଯେଉଁଟା, ସେଇଟା ଗୋଟେ ମାନେ ଗୁଜୁରାଟ ସରକାରଙ୍କ ଦ୍ୱାରା ଗୋଟେ ଟେକ୍ ସିଟି ଭାବରେ ସେଟାକୁ ତିଆରି କରାଯାଇଛି। ତ ସେଠି ଅଲଗା ଅଲଗା କଣ୍ଟ୍ରିର ସବୁ ୟୁନିଭର୍ସିଟି ଗୁଡ଼ା ତାଙ୍କର ସେଠି କ୍ୟାମ୍ପସ୍ ତିଆରି କରୁଛନ୍ତି। ତା ଭିତରୁ ୟୁନାଇଟେଡ୍ କିଙ୍ଗଡମ୍ ସେଠି ଗୋଟେ କ୍ୟାମ୍ପସ୍ ତିଆରି କରିବାକୁ ଯାଉଛି। ନେକ୍ସଟ ନ୍ୟୁଜ୍ ଯିବା। Maia Sandu has been sworn in as president of which country? Maia Sandu ଯିଏ, ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହେଇଛନ୍ତି? ତାର ଆନ୍ସର ହେଉଛି ମାଲଡୋଭା। ମାଲଡୋଭାର କ୍ୟାପିଟାଲ ହେଉଛି ଚିସିନାଓ ଆଉ ତାର କରେନ୍ସି ହେଉଛି ଲିଉ। ମାଲଡୋଭା ହେଉଛି ଗୋଟେ ୟୁରୋପ କଣ୍ଟିନେଣ୍ଟରେ ଗୋଟେ କଣ୍ଟ୍ରି, ଯେଉଁଥିରେ କି ମାୟା ସାନ୍ଧୁ ଯିଏ, ସେ ସେକେଣ୍ଡ ଟାଇମ୍ ପାଇଁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହେଇଛନ୍ତି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। 100 years of celebration of which session of Congress celebrated in Karnataka? କର୍ଣ୍ଣାଟକରେ 100 ଇୟର କମ୍ପ୍ଲିଟ୍ ଯେଉଁ ସେଲିବ୍ରେସନ୍ ହେଇଛି କଂଗ୍ରେସର, ସେଇଟା କେଉଁ ସେସନ୍ର? ତାର ଆନ୍ସର ହେଉଛି ବେଲଗାଁव ସେସନ୍। 1924ରେ କଂଗ୍ରେସର ବେଲଗାଁରେ ଯେଉଁ ସେସନ୍ ହେଇଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀ ତାର ଅଧ୍ୟକ୍ଷତା କରିଥିଲେ, ତାର 100 ଇୟର ପୂର୍ତ୍ତି ଅବସରରେ କଂଗ୍ରେସ ବେଲଗାଁରେ, କର୍ଣ୍ଣାଟକର ବେଲଗାଁରେ ଗୋଟେ ସେସନ୍ ଆରେଞ୍ଜମେଣ୍ଟ କରିଛି, ଯେଉଁଟାକି ତାର 100 ଇୟର ସେଲିବ୍ରେସନ୍ କରୁଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍ ଯିବା। Jallikattu festival celebrated in which state? କେଉଁ ଷ୍ଟେଟ୍ରେ ଜାଲିକାଟୁ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ? ସେଇଟା ହେଉଛି ତାମିଲନାଡ଼ୁ। ଏଇଟା ଗୋଟେ ମାନେ ଲୋକମାନେ ନିଜ ଲାଇଫକୁ ରିସ୍କରେ ରଖିକି ଏଇ ଖେଳଟା ଖେଳନ୍ତି। ୟା ଭିତରେ କିଛି ଜଣଙ୍କର ଜୀବନ ବି ଯାଇଛି ଏଥିପାଇଁ। ମାନେ ତା କୋର୍ଟ ବି ୟାକୁ ମନା କରିବା ପାଇଁ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲା। ତ ଏବେ ବି ସୁଦ୍ଧା ବି ସେ ଖେଳ ଚାଲିଯାଉଛି। ନେକ୍ସଟ ନ୍ୟୁଜ୍ ହେଉଛି Odisha State Law Commission formed। Odisha State Law Commission form ହେଇଯାଇଛି, ଯାହାର କି ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଯେଉଁ ଆଉଥରେ ୟା ଭିତରେ ମେମ୍ବର ଅଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ ଯିଏ ପୀତାମ୍ବର ଆଚାର୍ଯ୍ୟ, ସିଏ ବି ୟାର ମେମ୍ବର ଅଛନ୍ତି। ଆଉ କିଛି ଜଣ ଜଷ୍ଟ ମାନେ ଓକିଲଙ୍କୁ ବି ୟା ଭିତରେ ଆପଏଣ୍ଟମେଣ୍ଟ କରାଯାଇଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହାର ବିଜ୍ଞପ୍ତି ଜାରି ହେଇଯାଇଛି। ନେକ୍ସଟ ନ୍ୟୁଜ୍ ହେଇଛି, Chief Secretary Manoj Ahuja tenure extended one year, that is up to 1 January 2026। ଆମର କରେଣ୍ଟଲି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ମନୋଜ ଆହୁଜା, ତାଙ୍କ ଟେନିୟରକୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଯେଉଁଟାକି ଜାନୁଆରୀ 2026 ପର୍ଯ୍ୟନ୍ତ। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍ ହେଲା, Veteran author in Malayalam M.T. Vasudevan Nair recently pass away. M.T. Vasudevan Nair, ଯିଏକି କେରଳର ଜଣେ ଫେମସ୍ ରାଇଟର, ପୋଏଟ୍, ସିଏ ରିସେଣ୍ଟଲି ଦେହତ୍ୟାଗ କରିଛନ୍ତି। ଆମର ସେ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା 1995ରେ, ପଦ୍ମଭୂଷଣ ମିଳିଥିଲା 2005ରେ, ଆଉ ରିସେଣ୍ଟଲି କେରଳା ଜ୍ୟୋତି ସମ୍ମାନ ଯେଉଁଟାକି 2022ରେ ମିଳିଥିଲା। ତ ସେ ରିସେଣ୍ଟଲି ଏବେ ଦେହତ୍ୟାଗ କରିଛନ୍ତି। ଏବେ ରିସେଣ୍ଟଲି ଆପଣ ନ୍ୟୁଜ୍ରେ ଦେଖିଥିବେ, କେରଳାର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁଟାକି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।